ସୁଦ୍ଧା, ଯଦି ଦିନ 1 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର କିମ୍ବା ଡେପୁଟି ସିଏମ୍ ଦୁଇ ଦୁଇ ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ବାହାରକୁ ପଳେଇ ଯାଇଛନ୍ତି ଡରିକି, ଆମେ ଜାଣିଛୁ। କିନ୍ତୁ ଯଦି ଉପମୁଖ୍ୟମନ୍ତ୍ରୀ କିମ୍ବା ଏ ସରକାର ୟା ଉପରେ କିଛି ଟିପ୍ପଣୀ ନ ଦିଅନ୍ତି, ପୂର୍ବରୁ ଯୋଉ ସରକାର ଘୋଟାଲା କରିଛନ୍ତି, ପୂର୍ବରୁ ଯୋଉ ସରକାର ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ କାମ ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତକୁ ଯୋଉ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଜାଣି ଶୁଣି ଚାକିରି ବିକ୍ରିକୁ ବ୍ୟାପକ ରୂପ ଦେଇଛନ୍ତି, ନିଯୁକ୍ତିରେ ବ୍ୟାପକ ରୂପରେ ଅନିୟମିତତା କରିଛନ୍ତି, ଯଦି ଦିନ 1 ସୁଦ୍ଧା ଆମକୁ ଉତ୍ତର ନ ମିଳିଲା, ପରୀକ୍ଷା ବାତିଲ ନହେଲା, ତାହେଲେ 1 ବେଳେ ଏ ହଜାର ହଜାର ସଂଖ୍ୟା ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଧସେଇ ପଶିବେ। ପୁନର୍ବାର କହୁଛି, ଆମେ ଶାନ୍ତି ଶୃଙ୍ଖଳା ସହିତ ଏତେ ସମୟ ଧରି ଏଠି ଧୈର୍ଯ୍ୟର ସହିତ ରାଜରାସ୍ତାରେ ଲଢ଼ିଲୁ, ନିଜ ଦାବି ଜଣେଇଲୁ। ସମସ୍ତେ ମୋ ସହ ଏକମତ କି ନାହିଁ? ସମସ୍ତେ ମୋ ସହ ଏକମତ କି ନାହିଁ? A student against corruption! A student against corruption! A student against corruption! A RI Amina ବାତିଲ ହଉ! ଏ ଆରଆଇ ଅମିନା ବାତିଲ ହଉ! ମୁଖ୍ୟମନ୍ତ୍ରୀଙ୍କ ଘରକୁ ଧସାଇ ପଶିବୁ। ଯଦି ମତେ ଜେଲ ଯିବା ପାଇଁ ପଡେ, ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରେ, ସର୍ବପ୍ରଥମେ ମତେ ଆରେଷ୍ଟ କରିବ, ତାପରେ ଯାଇ ପ୍ରଥମେ ମତେ ଗିରଫ କରିବ, ତାପରେ ଯାଇ ଆଉ କାହାକୁ ଗିରଫ କରିବ। ଆମେ ହିଂସା କରିବୁ ନାହିଁ, ଆମେ ହିଂସା କରିବୁ ନାହିଁ। ଆମେ ଏଠୁ ଶାନ୍ତିର ସହିତ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଘର ପାଖକୁ ଯିବୁ ଏବଂ ନ୍ୟାୟ ମାଗିବୁ। ପିଲାମାନଙ୍କର ଧୈର୍ଯ୍ୟର ସୀମା ଟପୁଛି, ପିଲାମାନଙ୍କ ଧୈର୍ଯ୍ୟର ସୀମା ଟପିଛି, ଏହାକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ମୁଁ ବାରମ୍ବାର ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଦିନ 1 ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜେ ଯୋଉଠି ବି ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଅଷ୍ଟ୍ରେଲିଆରେ ଥାଆନ୍ତୁ, ସେ ଯଦି ୟା ଉପରେ ଟିପ୍ପଣୀ ନ ଦେବେ, ଦୁଇ ଦୁଇ ଜଣ ଡେପୁଟି ସିଏମ୍ ଅଛନ୍ତି, ଆମେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା ପାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଶାନ୍ତିର ସହିତ ବସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ବସନ୍ତୁ। ସୁନୀଲ ଭାଇ କହିବେ, ସୁନୀଲ ଭାଇ କହିବେ, କୁହନ୍ତୁ।